Hi friends, welcome back to a new vlog. ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜିର ବ୍ଲଗ୍ ଆପଣମାନଙ୍କ ପାଇଁ ଗୋଟେ ଫୁଡ଼୍ କମ୍ପିଟିସନ୍ ବ୍ଲଗ୍। ଆପଣମାନେ ଥମ୍ବନେଲ୍ ଅଲରେଡ଼ି ଦେଖି ନେଇଛନ୍ତି। ଆଜିର ବ୍ଲଗ୍ରେ ସିଝା ଅଣ୍ଡା, ମାନେ ବଏଲ୍ ଏଗ୍ ଅଛି ତ ଦେଖନ୍ତୁ। ଆଉ ଆଜିର କମ୍ପିଟିସନ୍ ହେବ ଆମ ତିନି ଜଣଙ୍କ ଭିତରେ, ଯେମିତିକି ମାମା କରିବେ ଆଉ ବାପୁ ଅଛି ୱିଥ୍ ମୁଁ, ଆମେ ତିନି ଜଣ ଯାକ ଏଥିରେ ଭାଗ ନେବା। ଆଉ ଆଜିର ବ୍ଲଗ୍ର କିଛି ମୁଁ ସମ୍ୟକ ଧାରଣା ଆପଣମାନଙ୍କୁ ଦେଇଦେଉଛି। ଆଜିର ଏଇ ବଏଲ୍ ଏଗ୍ ଚ୍ୟାଲେଞ୍ଜଟା ଏମିତି କରିବା ଆମେ, ଯେମିତିକି ଟାଇମର୍ ଦେଇଦେବା। ଏଠି ଫୋନ୍ ଅଛି, ଅଲରେଡ଼ି ସେଟଅପ୍ ରଖିଛୁ। ଏଠି ଫୋନ୍ ଅଛି, ଗୋଟେ ମିନିଟ୍ର ସମୟ ଦେବା। ଆଉ ଆମ ଭିତରୁ ଯିଏ ଅଧିକ ଅଣ୍ଡା ଖାଇବେ ଆଉ ୱିଦାଉଟ୍ ୱାଟର୍, ମାନେ ଖେଳ ଚାଲୁଥିବା ଅବସ୍ଥାରେ ୱାଟର୍ ଦିଆଯିବ ନାହିଁ। ଆଉ ଯିଏ ବି ୱାଟର୍ ନେବେ ସେ ଗେମ୍ରୁ ଆଉଟ୍ ହେଇଯିବେ। ବୁଝିପାରୁଥିବେ ଏବେ। ମାତ୍ର ଗୋଟିଏ ମିନିଟ୍ର ସମୟ, ଯିଏ ଅଧିକ ଅଣ୍ଡା ଖାଇବେ ସିଏ ହେବେ ୱିନର୍। ଚାଲନ୍ତୁ, ଆଉ ଲେଟ୍ ନକରି ଏଇ ବଢ଼ିଆ କ୍ରେଜି ଗେମ୍ଟାକୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ।
ଗେମ୍ ବର୍ତ୍ତମାନ ଆରମ୍ଭ କରିବା। ଏଠି ରହିଲା ଏମର୍ଜେନ୍ସି ପାଇଁ ପାଣି, ହେଲା? ସମସ୍ତେ ଦେଖିନିଅ, ଏଠି ପାଣି ତଳେ ରଖିଦେଉଛି, ହେଲା? ଓକେ। ଆଉ ଏଠି ରହିଲା ଆମର
ଦେଖି ନିଅନ୍ତୁ। 1, 2, 3, ଷ୍ଟାର୍ଟ। ଆରେ ଭାଇ, ଓଭର ଓଭର ହେଇଯାଇଛି। ବାପ ଅଛି।
ମୋର ବି, ତମର ବି ବାଟ ଅଛି, ମୋର ବି।
ହଁ, ମୋର ବି ଅଛି, ତାର ବି ଅଛି। ଦେଖି ନିଅନ୍ତୁ, କମ୍ପ୍ଲିଟ୍ ହେଇଯାଇଛି।
ବାପର ରହିଯାଇଛି। ବାପୁ କେତେ? ଗୋଟେ ଆଉ ଏତିକି। ତମର ଦୁଇଟା, ମୋର ବି ଦୁଇଟା। ତେଣୁକରି ଏ ଗେମ୍ ଟାଇ ରହିଲା। ନ ପାରିବି। ଆଉ ଗୋଟେ କଥା ମୁଁ ଆପଣଙ୍କୁ, ଯେହେତୁ ଟାଇ ରହିଛି, ଏଇଠୁ ଆରମ୍ଭ କରିବା ପୁଣି ଖେଳ। ତାଙ୍କର ମୋର, କାହିଁକିନା ବାପୁ ଆଉଟ୍ ହେଇଯାଇଛି ବର୍ତ୍ତମାନ। କାହିଁକିନା ଗେମ୍ର ୱିନର ତ ଜଣେ ହେବ ନା, ଦୁଇ ଜଣ କେବେ ହୁଅନ୍ତିନି। ଚାଲନ୍ତୁ, ଆଉ ଲେଟ୍ ନକରି ପୁଣି ଆରମ୍ଭ କରିବା। ଏଇଠୁ ଆରମ୍ଭ କରିବା। ନାଇଁ, ସେମିତି ନୁହଁ, ଯିଏ ଜିତିବ ସିଏ ହେବ ୱିନର। ଆଉ ଲେଟ୍ ନକରି ଆରମ୍ଭ କରିବା ଗେମ୍। ଯିଏ କ୍ୱିଟ୍ କରିବ ସେ କ୍ୱିଟ୍ କରିଯାଇପାରେ, ବଟ୍ ଗେମ୍ ଷ୍ଟାର୍ଟ ହେବ ନା କଣ? ଗେମ୍ ଚାଲୁ। ୱାନ୍, ଆଉ ଗୋଟେ ମିନିଟ୍ର ସମୟ ଦେଇଦେବା ନା କଣ ବାବୁ? ଆଉ ଗୋଟେ ମିନିଟ୍ର ସମୟ ଦେଇଦେବା। ଗେମ୍ ପୁଣି ଷ୍ଟାର୍ଟ କରିବା, କାହିଁକିନା ବାପୁ ବର୍ତ୍ତମାନ ଆଉଟ୍। ଚାଲ, ୱାନ୍, ଟୁ।
ବର୍ତ୍ତମାନ ଗୋଟିଏ ମିନିଟ୍ର ସମୟ ପୁଣି ଦିଆଯିବ, ପୁଣି ଷ୍ଟାର୍ଟ ହେବ ଗେମ୍ ନା କ'ଣ? Ready, 1, 2, 3, start.
ମୁଁ ଖାଇବି, ମୁଁ କ୍ୱିଟ୍ କରିଯାଉଛି। ଅଲରେଡ଼ି ସେ ଦୁଇଟା ଖାଇସାରିଲେ। ଆଜିର ଗେମ୍ ଚ୍ୟାଲେଞ୍ଜରେ ୱିନର୍ କିଏ ହେଲେ ଆପଣମାନେ ତ ଦେଖିଲେ। ସତରେ ବିନା ପାଣିରେ ସିଝା ଅଣ୍ଡା ଖାଇବା ଏତେ କଷ୍ଟ, ସତରେ ବିଶ୍ୱାସ କରିପାରିବେନି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ଆପଣମାନେ ଜାଣିପାରିବେ। ସେ ଯାହା ହଉନା କାହିଁକି,
ଲୁଣ ମାରିକି ଖାଇବା ସିଝା ଅଣ୍ଡାଟା ଅଲଗା, ଖାଲି ସିଝା
ଖାଲି ଖାଇବାଟା ଭାରି କଷ୍ଟ। ଆପଣମାନେ ଭାବୁଥିବେ ନାଇଁ ଖାଇଦେବେ, ମାନେ ବୋଧେ ଇଏ କରୁଥିବେ, ନାଇଁ, ଏଇ ଜାଗାରେ ପୁରା ନାଖି ଯାଉଛି ଯାଇ।
ତା କେଶରଟା ହିଁ ପାଟି ବନ୍ଦ କରିଦେଉଛି।
ବହୁତ କଷ୍ଟ। ମୋର ସେଇଟା ହେଲା ବୋଲି ଠିକ୍ ଅଛି। ସେ ଯାହା ବି ହଉ, ଆଜିର ବ୍ଲଗ୍ଟି କେମିତି ଲାଗିଲା, ଏ ଚ୍ୟାଲେଞ୍ଜଟି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କଥା ରହିଲା, ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆଜିର ବ୍ଲଗ୍କୁ ଏଇଠି ସାରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ କିଛି ମଜାମସ୍ତି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।